ପୁରୁଣା କାଳର କଥା। ସେତେବେଳେ ଦେଶରେ ଜମିଦାରମାନଙ୍କ ରାଜୁତି ଚାଲିଥାଏ ବୋଲି କହିଲେ ଚଳେ। ରାଜା ଥାଆନ୍ତି, କିନ୍ତୁ ରାଜା ତ ଆଉ ଗାଁ ଗଣ୍ଡା ବୁଲି ବୁଲି ହାଲଚାଲ ଦେଖିବେ ନାହିଁ। ତା ଛଡ଼ା ସେତେବେଳେ ଆଜିକାଲି ଭଳି ଏତେ କର୍ମଚାରୀ ବି ନଥିଲେ। ତେଣୁ ଗାଁ ଗଣ୍ଡାର ଆଇନ କାନୁନ, ନିୟମ ଶୃଙ୍ଖଳା ସବୁ ଜମିଦାରମାନଙ୍କ ଉପରେ ନ୍ୟସ୍ତ ରହିଥାଏ। ଖଣ୍ଡିଏ ଖଣ୍ଡିଏ ଅଞ୍ଚଳ ଉପରେ ଜଣେ ଜଣେ ବିଚାରକ ଥିଲେ। ସେ ଲୋକଙ୍କ ଅଭିଯୋଗ ଶୁଣି ରାୟ ଦେଉଥିଲେ। ସାଧାରଣତଃ ସେସବୁ ଅଞ୍ଚଳର ଜମିଦାରମାନେ ହିଁ କିଏ ବିଚାରକ ହେବ ସେକଥା ସ୍ଥିର କରି ରାଜାଙ୍କୁ ଜଣାଇ ଦେଉଥିଲେ। ରାଜା ସେଥିରେ ନିଜର ସମ୍ମତି ଦେଉଥିଲେ। ଥରେ ରଶ୍ମିପୁରର ବିଚାରକ ପଦ ଖାଲି ପଡ଼ିଲା। ସେଠିକାର ଜମିଦାର ବିଜୟ ରାୟ ଥିଲେ। ସେ ଟିକିଏ ହୁଣ୍ଡାଳିଆ ପ୍ରକୃତିର ଲୋକ ଥିଲେ ବୋଲି ଲୋକେ ତାଙ୍କୁ ହୁଣ୍ଡା ରାୟ ବୋଲି ଡାକୁଥିଲେ। ହୁଣ୍ଡା ରାୟଙ୍କୁ ତାଙ୍କର କେତେଜଣ ଖୋସାମଦିଆ କହିଲେ, ହଜୁର, ଯିଏ ନୂଆ ବିଚାରକ ହେବ ସେ ଆପଣଙ୍କ ଭଳି ସେତିକି ବୁଦ୍ଧିମାନ ଓ ନ୍ୟାୟଶୀଳ ହେବା ଦରକାର। ହୁଣ୍ଡା ରାୟ କହିଲେ, ଓଃ, ଏମିତି କଥା! ତେବେ ମୁଁ ଏତେ କଷ୍ଟ କରି ବିଚାରକଟିଏ ପୁଣି କେଉଁଠୁ ଖୋଜିବି? ମୁଁ ବା ନିଜେ କିଆଁ ବିଚାରକ ନ ହେବି? ସେ ସେହି ଅନୁସାରେ ରାଜାଙ୍କୁ ପତ୍ର ଲେଖିଲେ। ରାଜା ହଁ ଭରିଲେ। ହୁଣ୍ଡା ରାୟ ସ୍ୱୟଂ ବାଜାବାଲା ସହ ବୁଲି ବୁଲି ପ୍ରଚାର କଲେ କି, ପ୍ରଜାମାନେ, ତମମାନଙ୍କର ଆଉ ଭୟ ନାହିଁ। ମୁଁ ନିଜେ ବିଚାରକ ହେଲି। ମୋ ଚୁଟିକୁ ଦେଖ, ମୁଁ ଧାର୍ମିକ ଲୋକ। ଏଣିକି ଝଗଡ଼ା ହେଲେ ମୋ ପାଖକୁ ଚାଲି ଆସିବ, ମୁଁ ନ୍ୟାୟ ବିଚାର କରି ରାୟ ଦେବି। ପରଦିନ ସେ ବିଚାର ପାଇଁ ବରଗଛ ମୂଳରେ ଆସି ବସିଲେ। ଠିକ୍ ସେତିକି ବେଳେ ଖବର ପହଞ୍ଚିଲା, ସ୍ୱୟଂ ରାଜା ଗସ୍ତରେ ବାହାରିଛନ୍ତି। ସେ ଦିବାହାର ପର୍ଯ୍ୟନ୍ତ ସେଠି ରହିବେ ଓ ହୁଣ୍ଡାରାୟଙ୍କ ବିଚାର ଦେଖିବେ। ଘରେ ରାଜକୀୟ ଖିଆପିଆର ସମସ୍ତ ବ୍ୟବସ୍ଥା କରିସାରି ଜମିଦାର ଗଛ ମୂଳକୁ ଆସି ଅପେକ୍ଷା କଲେ। ରାଜା ଆସି ସେଠାରେ ପହଞ୍ଚିଲେ। ଜମିଦାର ରାଜାଙ୍କୁ ଆସନରେ ବସାଇ ନିଜେ ଠିଆ ହୋଇ ବିଚାର ଆରମ୍ଭ କଲେ। ବିଚାର ରମେଶ ପ୍ରାର୍ଥୀ ରଘୁର ନାକ କାମୁଡ଼ି ଖଣ୍ଡିଆ କରିଦେଇଥାଏ। ସେ କାହିଁକି ଏପରି କଲା ବୋଲି ଜମିଦାର ରମେଶକୁ ପଚାରିବା ମାତ୍ରେ ରମେଶ କହିଲା, ହଜୁର, ମୁଁ କାହିଁକି ସେ କାମ କରିବି? ସେ ନିଜେ ନିଜ ନାକକୁ କାମୁଡ଼ିଛି। ରଘୁ କହିଲା, ଦେଖନ୍ତୁ, ଇଏ କେଡ଼େ ମିଥ୍ୟାବାଦୀ। କେହି କ'ଣ କେବେ ନିଜ ନାକକୁ କାମୁଡ଼ି ପାରେ? ମୁହଁ ସେଯାଏଁ ପାଇବ? ରମେଶ ଚଟାପଟ ଉତ୍ତର ଦେଲା, ହଜୁର, ଧର୍ମାବତାର, ସେ ଚଉକି ପକାଇ ତା ଉପରେ ଠିଆ ହୋଇ ନିଜ ନାକ କାମୁଡ଼ିଛି। ସେଥିରେ ମୁହଁ କାହିଁକି ସେଯାଏଁ ଯିବ ନାହିଁ? ସେତେବେଳକୁ ହୁଣ୍ଡାରାୟଙ୍କୁ ଭୀଷଣ ଅସୁବିଧା ଲାଗୁଥାଏ, କାରଣ ସ୍ୱୟଂ ରାଜା ସବୁ ଶୁଣୁଛନ୍ତି। ସେ କହିଲା, ଠିକ୍ ଠିକ୍, ରଘୁ ନିଜେ ଦୋଷୀ, ତାକୁ 40 ପାହାର ବେତମାଡ଼ ଦିଅ। ଏହାପରେ ସେ ରାଜାଙ୍କୁ କହିଲେ, ମଣିମା, ମଣୋହି ବେଳ ହେଲାଣି, ମୋ ଘରକୁ ଚାଲନ୍ତୁ। ରାଜା କିଛି ନ କହି ଚାଲିଲେ। ଘରେ ପହଞ୍ଚି ଜମିଦାର ତାଙ୍କ ସ୍ତ୍ରୀଙ୍କୁ ପଚାରିଲେ, କ'ଣ ମୋ ବିଚାର ଠିକ୍ ହେଲା, ଶୁଣୁଥିଲଟି? ସ୍ତ୍ରୀ କହିଲେ, ଗଧଟିଏ ଯେମିତି ବିଚାର କରିଥାନ୍ତା ତମେ ସେମିତି କଲ। ନିଜେ ଚୌକି ଉପରେ ଠିଆ ହୋଇ ନିଜ ନାକ କାମୁଡ଼ିବାକୁ ଚେଷ୍ଟା କଲ ଦେଖିବା। ଜମିଦାର ହୁଣ୍ଡାରାୟ ଅନେକ ଚେଷ୍ଟା କଲେ, କିନ୍ତୁ ପାରିଲେ ନାହିଁ। ସେ କହିଲେ, ବଡ଼ ଭୁଲ ହୋଇଗଲା ତ। ଉପରଓଳି ପୁଣି ବିଚାର ଆରମ୍ଭ ହେଲା। ଜମିଦାର କହିଲେ, ରମେଶକୁ 40 ବେତ ମାଡ଼ ଦିଅ। ସେତେବେଳେ ଜମିଦାରଙ୍କ ସ୍ତ୍ରୀ ଆଢ଼ୁଆଳରୁ ସବୁ ଦେଖୁଥାନ୍ତି। ସେ ଚାହୁଁଥିଲେ କି ଜମିଦାର ପ୍ରଥମେ ଏହା କହନ୍ତୁ କି କେହି ନିଜ ନାକ କେବେ ବି କାମୁଡ଼ି ପାରେନା। ତେଣୁ ସେ ତାଙ୍କ ନିଜ ନାକ ପ୍ରତି ଇଙ୍ଗିତ ଦେଲେ। ଜମିଦାର ତାହା ଲକ୍ଷ୍ୟ କରି କହିଲେ, ନାହିଁ ନାହିଁ, ବେତମାଡ଼ ଦରକାର ନାହିଁ, ତା ନାକ କାଟିଦିଅ। ସ୍ତ୍ରୀ ଏ ରାୟ ଶୁଣି ବିରକ୍ତିରେ ଦାନ୍ତ ଚିପି ନିଜ ଛାତିରେ ହାତ ବାଡ଼େଇ ଦେଲେ।
ଜମିଦାର ତାହା ଲକ୍ଷ୍ୟ କରି ରାୟ ଦେଲେ, "ରୁହ ରୁହ, ମୋ ସ୍ତ୍ରୀ ତାଙ୍କ ନିଜ ଦାନ୍ତରେ ଯାଇ ତା ନାକ କାମୁଡ଼ିବେ।" ଜମିଦାରଙ୍କ ସ୍ତ୍ରୀ ଲଜ୍ଜାରେ ସେଠାରୁ ପଳାଇଗଲେ। ରାଜା ଆଉ ନିଜ ହସ ରୋକିପାରିଲେ ନାହିଁ। ସେ କହିଲେ, "ଜମିଦାର, ହେଲା। ତମେ ତମ ପଶା ଖେଳ, ଖାଇବା ପିଇବା ଇତ୍ୟାଦିକୁ ନେଇ ରୁହ। ଏ କାମ ତମ ପାଇଁ ନୁହେଁ। ମୁଁ ଜଣେ ବିଚାରକ ପଠାଇବି।" ତା'ପରେ ଦରବାର ଶେଷ ହେଲା। ରାଜା ଜଣେ ନୂଆ ବିଚାରକ ପଠାଇବାର ପ୍ରତିଶ୍ରୁତି ଦେଇ ରାଜଧାନୀକୁ ବାହୁଡ଼ିଗଲେ। ଧନ୍ୟବାଦ।